ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବେ ବୋଲି ବିଜ୍ଞାପନ, ବିଜ୍ଞପ୍ତି, ଖବରକାଗଜ, ଟିଭି, ରେଡ଼ିଓ ସବୁଠାରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଚିରାଚରିତ ଢଙ୍ଗରେ ସଂଘୀୟ ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି, ସଂଘୀୟ ବ୍ୟବସ୍ଥାକୁ ହତାଦର କରି ଏ ଯେଉଁ ପକ୍କା ଘର, ବାସ୍ତବରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘର, ୟାକୁ ସ୍ୱୀକାର ନ କରି କେବଳ ପକ୍କା ଘର ବୋଲି କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ସଂଘୀୟ ବ୍ୟବସ୍ଥାରେ ଗୋଟେ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେଉଁ ଘର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି, ସେ ପ୍ରଧାନମନ୍ତ୍ରୀ ଶବ୍ଦଟିକୁ ଚତୁରତାର ସହ ଲୁଚେଇ ବିଜ୍ଞପ୍ତିରେ କେବଳ ପକ୍କା ଘର ଏଇଥିପାଇଁ କହୁଛନ୍ତି ଯେ ତାଙ୍କର ବି ଗୋଟେ ଯୋଜନା କରିଛନ୍ତି ବିଜୁ ପକ୍କା ଘର। ତ ଲୋକମାନେ, ସାଧାରଣ ଜନତା କନଫ୍ୟୁଜଡ ହେଇକିରି ୟାକୁ ବିଜୁ ପକ୍କା ଘର ବୋଲି ଭାବି କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନା ବୋଲି ଭାବିବେ, ଏଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇ କାମ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ବିଜ୍ଞପ୍ତିର ଫଟୋ ଦେଖାଇବାକୁ ଚାହୁଁଛି, ଯେଉଁଥିରେ ଆପଣ ଦେଖିପାରିବେ ଏଠି ଓଡ଼ିଶା ସରକାରଙ୍କର ଲୋଗୋ ଅଛି ଏବଂ ତଳେ ଲେଖା ହେଇଛି ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ପକ୍କା ଘର ହିତାଧିକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀ ସାମିଲ କରିବା ପାଇଁ ସର୍ଭେ କାର୍ଯ୍ୟକ୍ରମ। ଆଉ ଯେଉଁ ଘରର ଚିତ୍ର ଦିଆହେଇଛି, ସେ ଘର ଉପରେ ବିଜୁ ପକ୍କା ଘରର ଲୋଗୋ ଲାଗିଛି, ବିଜୁ ପକ୍କା ଘରର ଲୋଗୋ ଲାଗିଛି ଏବଂ ତା ପଛପଟେ ଏଇ ଜାଗାରେ ଯେଉଁ ଲିଖିତ ରହିଛି କେତେ ପଇସା, କେଉଁ ଯୋଜନା, ସେଥିରେ ଲେଖା ହେଇଛି ବିଜୁ ପକ୍କା ଘର। କେଉଁଠି ବି ଗୋଟିଏ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଲେଖା ହେଇନାହିଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ Housing for All by 2022, 2022 ମସିହା ସୁଦ୍ଧା ହାଉସିଂ ଫର୍ ଅଲ୍ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ, ଏଇ ଦୁଇଟି ଯୋଜନା ଅନ୍ତର୍ଗତ ସମସ୍ତ ଲୋକ ଯାହାର ପକ୍କା ଘର ନାହିଁ ତାଙ୍କୁ ପକ୍କା ଘର ଦିଆଯିବ। ଏଇ ଯୋଜନାରେ ସିଂହଭାଗ ଘର ନିର୍ମିତ ହେଲା ବେଳେ ରାଜ୍ୟ ସରକାର କ'ଣ ପାଇଁକି କେନ୍ଦ୍ର ସରକାରଙ୍କର ନାଁ ନେଉନାହାନ୍ତି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉନାହାନ୍ତି, ସିଏ ତ ଦୂରର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ କେଉଁ ଜାଗାରେ ଲେଖୁନାହାନ୍ତି। ଅତୀତରେ ଇଏ ବିଜୁ ପକ୍କା ଘର ଯେଉଁ କଥା କହୁଛନ୍ତି, ସେ ବିଜୁ ପକ୍କା ଘରକୁ ନେଇକିରି ବି ଆମେ ଅନେକ ପ୍ରଶ୍ନ ପଚାରିଛୁ ଯେ ରାଜ୍ୟ ସରକାର ତାଙ୍କର ବଜେଟରେ କେତେ ଟଙ୍କା ବିଜୁ ପକ୍କା ଘର ପାଇଁକି ଅନୁମୋଦନ ଦେଇଛନ୍ତି। ସେ ଟଙ୍କାଟିଏ ମଧ୍ୟ କେଉଁ ବଜେଟରେ ଦେଇଛନ୍ତି ବୋଲି ପ୍ରମାଣ କରିପାରିଲେ ନାହିଁ। ରାଜ୍ୟ ସରକାର ବିଗତ ତିନୋଟି ବଜେଟରେ ଟଙ୍କାଟିଏ ବି ବିଜୁ ପକ୍କା ଘର ପାଇଁ ଦେଇଛନ୍ତି ବୋଲି ପ୍ରମାଣିତ କରିପାରି ନାହାନ୍ତି। ଆଉ ଗୋଟେ ଦ୍ୱିତୀୟ କଥା, ଇଏ ହେଉଛି ଗୋଟେ ବିଧାନସଭାର ପ୍ରଶ୍ନର ଉତ୍ତର, ଯେଉଁଟା 11/9/2018 ମସିହାରେ ଆମେ ପ୍ରଶ୍ନ ପଚାରିଥିଲୁ ଯେ କେତେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି, କେତେ ବିଜୁ ପକ୍କା ଘରରେ ଘର ହେଇଛି। ସେତେବେଳେ ରାଜ୍ୟ ସରକାର କହିଲେ ଯେ ବିଜୁ ପକ୍କା ଘରରେ ମାତ୍ର 20 ଲକ୍ଷରୁ ମାତ୍ର 3,77,000 ଘର ହେଇଛି। 20 ଲକ୍ଷରୁ ମାତ୍ର 3,77,000 ହେଉଛି ବିଜୁ ପକ୍କା ଘର, ଆଉ 11 ଲକ୍ଷ ପାଖାପାଖି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଆଉ ଯେଉଁ ବିଜୁ ପକ୍କା ଘର ଅଛି, ସେଥିରେ ନିର୍ମାଣ ଶ୍ରମିକ ଯୋଜନାର ପଇସା ବି ଅଛି, ସେଥିରେ ଡିଏମ୍ଏଫ୍ ଫଣ୍ଡର ପଇସା ବି ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏମିତି କିଛି ଯୋଜନାର ପଇସା ତା ଭିତରେ ଅଛି। ତ ଯେଉଁଠି ସିଂହଭାଗ ଅନୁଦାନ ଏବଂ ସିଂହଭାଗ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର Housing for All by 22 ଯୋଜନାରେ ହେଉଛି, ରାଜ୍ୟ ସରକାର କ'ଣ ପାଇଁକି ନରେନ୍ଦ୍ର ମୋଦିଙ୍କର ନାଁ, କେନ୍ଦ୍ର ସରକାରର ନାଁ ନେବା ପାଇଁକି ପଛଘୁଞ୍ଚା ଦେଉଛନ୍ତି, ଏଇ କଥା ସେ ସ୍ପଷ୍ଟ କରନ୍ତୁ। ଇଏ ହୀନ ରାଜନୀତି ଯେଉଁ କରି ଆସୁଛନ୍ତି ରାଜ୍ୟ ସରକାର, ସେଥିରେ ସବୁଠୁ ବଡ଼ ସଫରର ଓଡ଼ିଶାବାସୀ ହିଁ ହେଉଛନ୍ତି।